ସତ କହିଲେ ରବିନା ଟଣ୍ଡନ। ସଲମାନଙ୍କ ସହ ରହିଛି ଖାସ୍ ସମ୍ପର୍କ। ସଲମାନଙ୍କ ଯୋଗୁଁ ଏହି ଫିଲ୍ମରେ ସାଇନ୍ କରିଥିଲେ ରବିନା। ଆଜିକାଲି ସଲମାନ ଖାନ ତାଙ୍କ ଫିଲ୍ମ କିସି କା ଭାଇ କିସି କା ଜାନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଫିଲ୍ମର ଟାଇଟଲ ପରି ସେ ମଧ୍ୟ ଅନେକ ଲୋକଙ୍କ ଜୀବନ ଏବଂ ସେମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏହିପରି ଜଣେ ଅଭିନେତ୍ରୀ ହେଉଛନ୍ତି ରବିନା ଟଣ୍ଡନ, ଯିଏ ସଲମାନଙ୍କୁ ତାଙ୍କର ବିଶେଷ ବନ୍ଧୁ ଭାବରେ ବିବେଚନା କରନ୍ତି ଏବଂ ତାଙ୍କୁ ବହୁତ ସମ୍ମାନ କରନ୍ତି। ଏକ ଇଭେଣ୍ଟରେ ରବିନା କହିଛନ୍ତି, ସଲମାନ ମୋ ପାଇଁ ଖାସ୍। ରବିନା 1972 ଅକ୍ଟୋବର 26ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ସେ ମଡେଲିଂରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ 1991ରେ ସେ ଫିଲ୍ମ ପଥର କେ ଫୁଲରୁ ବଲିଉଡ ଜଗତରେ ପାଦ ଥାପିଥିଲେ। ଏହା 1991 ଫେବୃଆରୀ 22ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମରେ ସଲମାନ ତାଙ୍କ ବିପକ୍ଷରେ ନାୟକ ଥିଲେ। କ୍ୟାରିୟର ଆରମ୍ଭରୁ ହିଁ ରବିନାଙ୍କ ନିକଟକୁ ଅଫର ପରେ ଅଫର ଆସୁଥିଲା। ଯେତେବେଳେ ସେ ଫିଲ୍ମ ପଥର କେ ଫୁଲର ଅଫର ପାଇଲେ, ସେ ତାଙ୍କ କଲେଜ କ୍ୟାଣ୍ଟିନରେ ଥିବା ସାଙ୍ଗମାନଙ୍କୁ କହିଥିଲେ। ସାଙ୍ଗମାନେ କହିଥିଲେ, ତୁ ଦୟାକରି ଏହି ଫିଲ୍ମରେ ସାଇନ୍ କର, ଆମକୁ ସଲମାନଙ୍କୁ ଭେଟିବାକୁ ପଡ଼ିବ। ରବିନା କେବଳ ବନ୍ଧୁ ଏବଂ ସଲମାନଙ୍କ ଯୋଗୁଁ ଏହି ଫିଲ୍ମରେ ସାଇନ୍ କରିଥିବା କଥା ପ୍ରକାଶ କରିଛନ୍ତି। ଏହି ଫିଲ୍ମଟି ସେତେବେଳେ ହିଟ୍ ବି ହୋଇଥିଲା। Bureau report, ରାଇଜିଙ୍ଗ Odisha.